ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆଜି ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲା ସଫଳ ହେଇଛି। ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଆନ୍ତରିକତାର ପ୍ରଣାମ ଜଣାଉଛି, ସମସ୍ତେ ଆଜି ଆମକୁ ସହଯୋଗ କରିଥିବାରୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ଆଜି ଆମେ ଗୋଟିଏ କଥା କହୁଛୁ, ଯେଉଁ କଥାକୁ ରାଜ୍ୟ ସରକାର ଲୁଚେଇ ରଖିଛନ୍ତି, ବଳଙ୍ଗା ପୀଡ଼ିତାର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁର ସତ୍ୟ ଉନ୍ମୋଚନ କର।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଗୋଟେ ପୁରୀ ଜିଲ୍ଲା ହରତାଳର ଡାକରା ଥିଲା 6 ଘଣ୍ଟିଆ, ସଫଳ ହେଇଛି। ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ, ଯାହାଙ୍କ ସହଯୋଗରେ ଆଜି ହରତାଳ ସଫଳ ହେଇଛି। ଏବଂ ଆଶା ଏବଂ ବିଶ୍ୱାସ ଏ ସରକାର ନିଦ ଭାଙ୍ଗିବ ଏବଂ ଲୋକଙ୍କ ସେବା କରିବା ପାଇଁ ଏ ସରକାର ଆସିଥିଲା, ଲୋକଙ୍କର ସହିତ ରହିବା ପାଇଁ ଆସିଥିଲା, ଲୋକଙ୍କ ସରକାର ହବ ବୋଲି ତଥ୍ୟ ଦେଇକି, କଥା ଦେଇକି ଆସିଥିଲା। କିନ୍ତୁ ଇଏ ଯେବେଠୁ ସରକାରରେ ଅଛନ୍ତି, ଏ 14 ମାସ ଧରି ସେ କୋଉ ଲୋକଙ୍କ ସହିତ ନାହାନ୍ତି। ସେ ତାଙ୍କର ଉନ୍ନତି ଏବଂ ପ୍ରଗତି ଏବଂ ଇନକମ୍ କରିବାରେ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ଦୁଃଖର ବିଷୟ, ଆପଣମାନେ ଜାଣିଥିବେ ବଳଙ୍ଗା ପୀଡ଼ିତା ଏପର୍ଯ୍ୟନ୍ତ ନ୍ୟାୟ ପାଇଲା ନାହିଁ। ତେଣୁ ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲୁ। ତେଣୁ ଆମର ଆଜି ପ୍ରତିବାଦ ସଫଳ ହେଇଛି ବୋଲି ଆମେ ଆଶା କରୁଛୁ। ତେଣୁ ବହୁତ ଶୀଘ୍ର ଏ ପର୍ଦ୍ଦାଫାଶ କରାଯିବ। ତେଣୁ ବିଶ୍ୱାସ ଅଛି ପ୍ରଶାସନ ଉପରେ, ପ୍ରଶାସନକୁ ଚାପ ପକେଇଛୁ, କାହିଁକି ନା ଏ ଅପାରଗ ସରକାର, ଏ ସରକାରରେ କିଛି ଡବଲ ଇଞ୍ଜିନ ସରକାର ଖାଲି ନାଁକୁ ମାତ୍ର, କିନ୍ତୁ ଏଠି ନାରୀ ସବୁବେଳେ ଅବହେଳିତ, ଅସୁରକ୍ଷିତ। କାହିଁକି ଆଜି ଗୋଟେ ଛାତ୍ରୀଟିଏ ବି, କାଲି ବି ଗୋଟେ ଘଟଣା ଘଟିଛି, ଯୋଉଟାକି କାଲି ଆମେ ଦେଖିଥିଲୁ ମିଡ଼ିଆ ମାଧ୍ୟମରେ। ତେଣୁ ସେ ପିଲାଟି ବି ଆତ୍ମାହୁତି ଦେଇଛି। ତେଣୁ ନାରୀ ଏଠି ସୁରକ୍ଷିତ ନାହିଁ। ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ସମସ୍ତେ, ସମଗ୍ର ପୁରୀ ଜିଲ୍ଲାର ସବୁ ଜନସାଧାରଣ, ବିଜେଡି ପ୍ରେମୀମାନେ ଓହ୍ଲେଇଥିଲେ। ତେଣୁ ସେଇଥିପାଇଁ ଆମେ ଆଜି ପ୍ରତିବାଦ କରିଥିଲୁ ଆଉ ପ୍ରତିବାଦ ମଧ୍ୟ ସଫଳ ହେଇଛି।
ଆଜିର ସଫଳଗାମୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସଫଳଗାମୀ କାର୍ଯ୍ୟକ୍ରମ ଏବଂ ନାରୀ ଉପରେ ବ୍ୟଭିଚାର ଚାଲିଛି, ଅତ୍ୟାଚାର ଚାଲିଛି ଏବଂ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଦାବି ମାଗୁଛୁ, ଓଡ଼ିଶା ସରକାରଙ୍କୁ ଦାବି ଜଣାଉଛୁ, ତୁମେ ଗୋଟାଏ ଦିନ ତମର ଅଧିକାର ରହିବାର ସାବ୍ୟସ୍ତ କର ନା। କାରଣ ନାରୀ ବର୍ତ୍ତମାନ ସୁରକ୍ଷା ନାହିଁ। ବର୍ତ୍ତମାନ ନାରୀମାନଙ୍କୁ ଦିନ ଦ୍ୱିପହରେ କିରୋସିନ ପେଟ୍ରୋଲ ମାରି ଜାଳି ଦିଆଯାଉଛି ଏବଂ ତାର ସ୍ୱରୂପ, ତାର ଜନସାଧାରଣଙ୍କ ରିପ୍ରେଜେଣ୍ଟେଟିଭ ସ୍ୱରୂପ ବିଜୁ ଜନତା ଦଳ ବର୍ତ୍ତମାନ ତତ୍ପର ରହିଛି ଏବଂ ନିଶ୍ଚିତ ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ନାରୀକି କିଭଳି ଭାବରେ ସୁରକ୍ଷା ମିଳିବ, ସେଥିପାଇଁ ବିଜୁ ଜନତା ଚିନ୍ତିତ ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି ଆଜି ସାଫଲ୍ୟ କରିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି ସମସ୍ତ ପୁରୀ ଜିଲ୍ଲାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିବି। ବିଜୁ ଜନତା ଦଳ ନିଶ୍ଚିତ ତାର ଦାବିକୁ ଉପସ୍ଥାପନ କରିବ ରାଜରାସ୍ତାରେ। ଯଦି ନ ହେବ, ଓଡ଼ିଶା ପ୍ରଦେଶ ଜଳିବ, ଆଗାମୀ ସମୟରେ ଜଳିବ। ଜୟ ଜଗନ୍ନାଥ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।